ମାନ୍ୟବର ବିଧାୟକ ଶ୍ରୀ ନରସିଂହ ଭାଇଙ୍କର ଉପସ୍ଥିତିରେ, ଜିଲ୍ଲାପାଳଙ୍କ ଉପସ୍ଥିତିରେ, ଜିଲ୍ଲା ଅଧିକାରୀମାନଙ୍କର ଉପସ୍ଥିତିରେ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ସ୍ଥିତି ଏ ମାଲକାନଗିରି ଜିଲ୍ଲାରେ କ'ଣ ଅଛି, କ'ଣ କଲେ ଭଲ ହୋଇପାରିବ, ଆଗାମୀ 6 ମାସର ଗୋଟେ ରଣନୀତି କାର୍ଯ୍ୟ ଖସଡ଼ା ସ୍ଥିରୀକୃତ ହୋଇଛି। ବରପୁତ୍ରଙ୍କ ପାଇଁ ଯେଉଁ ଆଦର୍ଶ ଗ୍ରାମର କଥା ରହିଛି, ତାହାକୁ କେଉଁଭଳି ଭାବରେ ଆମେ ଏ ଜିଲ୍ଲାରୁ ଜଲ୍ଦି ପ୍ରେରଣ କରିହେବ, ସ୍ପୋର୍ଟସ ହଷ୍ଟେଲର କଥାରେ ଯେଉଁ ଅବ୍ୟବସ୍ଥା ରହିଛି ତାହାକୁ ମଧ୍ୟ ଆମେ ଆଲୋଚନା କରିଥିଲୁ, ସେଥିପାଇଁ ମଧ୍ୟ ବିଭାଗ ତତ୍ପର ଅଛି। ତା ସହିତ ଉଚ୍ଚଶିକ୍ଷାର +2 +3 କଲେଜ ଗୁଡ଼ିକ ଯେଉଁଟା ଏକା ସାଙ୍ଗରେ ଅଛି, ସେଇଟା ଧୀରେ ଧୀରେ ତାହାକୁ ଆମକୁ ଅଲଗା କରିବାକୁ ପଡ଼ିବ। ଯଦି ଅଲଗା ନ କରିବା, +3 ମାନ୍ୟତା କମ୍ ରହିବ, ସେଇ +3 କଲେଜ ଗୁଡ଼ାକ ପାଇଁ ଭଲ ନୁହେଁ। ପୂର୍ବରୁ ମଧ୍ୟ ସରକାର କହିଛନ୍ତି ଏ ବିଷୟରେ। ସେଥିପାଇଁ ଯଦି କେଉଁଠି ସ୍ଥାନୀୟ ସ୍ତରରେ ସମସ୍ୟା ରହିଛି, ସେଠି ମାନ୍ୟବର ବିଧାୟକ ମହୋଦୟଙ୍କର ହସ୍ତକ୍ଷେପର ଆବଶ୍ୟକତା ଅଛି, ଜିଲ୍ଲାପାଳ ଅନ୍ୟାନ୍ୟ ଅଧିକାରୀ ମହୋଦୟଙ୍କର ହସ୍ତକ୍ଷେପର ଆବଶ୍ୟକତା ଅଛି। ଏସବୁ କଥାକୁ ଦୃଷ୍ଟିରେ ରଖିକି ଏ ଜିଲ୍ଲାକୁ କେମିତି ଏକ ଶ୍ରେଷ୍ଠ ସୁନ୍ଦର ଜିଲ୍ଲା ରୂପେ ପରିଗଣିତ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଆମେ ଜିଲ୍ଲାଗୁଡ଼ିକ ଗସ୍ତ କରୁଛୁ ଏବଂ ଏହାର ଆନୁଷଙ୍ଗିକ ଭିତ୍ତିଭୂମି ସମ୍ପର୍କରେ ତର୍ଜମା ପର୍ଯ୍ୟାଲୋଚନା କରୁଛୁ। ସରକାରୀ ମାନ୍ୟତା ପ୍ରାପ୍ତ କରିବା ପାଇଁ ବିଶେଷ ଇଏ କେବଳ ମାଲକାନଗିରି ପାଇଁ ନୁହେଁ, ପୁରା ଓଡ଼ିଶା ପାଇଁ ପ୍ରଯୁଜ୍ୟ ନୀତି ନିୟମ ରହିଛି। ଯେଉଁ କଲେଜ ଗୁଡ଼ିକ ସେ ନୀତି ନିୟମ ପୂରଣ କରୁଥିବେ ତାହାକୁ ସରକାରୀ ମାନ୍ୟତା ଦିଆଯିବ ଏବଂ ଯଦି କୌଣସି କଲେଜର ଆମେ ଚାହିଁବୁ ତାହାକୁ ସରକାରୀ ମାନ୍ୟତା ଦେବା ପାଇଁ, ତାର ନୀତି ନିୟମ ଗୁଡ଼ିକ କେମିତି ନିର୍ଦ୍ଧାରିତ ହେବ, କେମିତି ବ୍ୟବସ୍ଥିତ ହେବ, ସେଥିପାଇଁ ମଧ୍ୟ ବିଭାଗ ସହଯୋଗ କରିବ। କିନ୍ତୁ ମାଲ୍ୟବନ୍ତ ସହିତ ଓଡ଼ିଶା ଓଡ଼ିଆ ଅସ୍ମିତାର ଗୋଟେ ଭାବାବେଗ ସମ୍ପର୍କ ରହିଛି। ଇଏ ପୁରାଣ ପ୍ରସିଦ୍ଧ ମାଲ୍ୟବନ୍ତ ପର୍ବତ କଥା କୁହନ୍ତୁ କି ମହାଦେବଙ୍କ କଥା କୁହନ୍ତୁ, ଏସବୁ କଥାକୁ ଯେତେବେଳେ ଆପଣ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବେ, ମହୋତ୍ସବ ତାର ଗୋଟେ ବଡ଼ ମାଧ୍ୟମ। ମହୋତ୍ସବଟା ସାଧାରଣ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ହେଇକି ରହିଥାଏ। ସ୍ଥାନର ଅଭାବ ପଡ଼ୁଛି, ପୁନଃ ସ୍ଥାନ ନିରୂପଣ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ମୁଁ କହିଛି ଯେ ଏହାକୁ ଜିଲ୍ଲାସ୍ତରୀୟ ମହୋତ୍ସବ ଅଛି, ଏହାକୁ ରାଜ୍ୟସ୍ତରୀୟ ମହୋତ୍ସବ କେମିତି କରିବା, ଓଡ଼ିଶାର ଅନ୍ୟ ପ୍ରାନ୍ତ ଗୁଡ଼ିକ ସହିତ ଏହାର ସଂଯୋଗ କେମିତି କରାଯିବ, ତେବେ ଯାଇକି ଇଏ ମହୋତ୍ସବର ଗୁରୁତ୍ୱ ବଢ଼ିବ ଏବଂ ଏ ମହୋତ୍ସବର ଗୁରୁତ୍ୱ ବଢ଼ିଲେ ଲୋକେ ମାଲକାନଗିରିର ଐତିହ୍ୟ, ମାଲକାନଗିରିର ଇତିହାସ, ମାଲକାନଗିରିର ସାଂସ୍କୃତିକ ପରମ୍ପରା ସମ୍ପର୍କରେ ଜାଣିବେ। ଜାଣିଲେ ଯାଇକି ଏ ଅଞ୍ଚଳର ବିକାଶ ହେବ, ଏ ଅଞ୍ଚଳର ଅର୍ଥନୀତି ସୁଦୃଢ଼ ହେବ। ଧନ୍ୟବାଦ।